ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇବେ? ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଓପନ୍ କରୁଛନ୍ତି, ତ ଡାଇରେକ୍ଟଲି ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଇନଷ୍ଟାଗ୍ରାମ ଓପନ୍ ହେଇଯାଏ। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମରେ ଲକ୍ କେମିତି ଲଗେଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇ ପାରିବେ, ତ ଫ୍ରେଣ୍ଡ, ମୋବାଇଲରେ ଗୋଟେ ସିକ୍ରେଟ୍ ସେଟିଂ ଦେଇଛି, ଯେଉଁଥିରୁ ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗାଇବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟ ଓପନ୍ ହେଉଛି। ତ ମୁଁ ଆପଣଙ୍କୁ ଜଣାଇବି ବିନା କୌଣସି ଆପ୍ ମୋବାଇଲରେ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମରେ ଲକ୍ କେମିତି ସେଟ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ ଲକ୍। ଯଦି ଏଠି ଅପସନ୍ ଆସୁନି, ତାହେଲେ ଟେନସନ୍ ନେବାର କିଛି ଦରକାର ନାହିଁ। ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଆପ୍ ଲକ୍। ଦେଖିବେ ଅପସନ୍ ଦେଖିବା ମିଳିବ ଆପ୍ ଲକ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖିପାରୁଛନ୍ତି, ଅପସନ୍ ଦେଖିବା ମିଳିଲା ଆପ୍ ଲକ୍, ସିଲେକ୍ଟ କରିବେ। ଆପ୍ ଲକ୍ ଏଇ ସେଟିଂ ଅନ୍ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ରେ କ୍ଲିକ୍ କରିବେ। ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରଖିଛନ୍ତି, ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ଏଠି ଆପଣଙ୍କୁ 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତଳେ ଦେଖିବେ ଅପସନ୍ ଅଛି "Use a different password type"। ଯଦି ଏଠି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock, alpha numeric set କରିପାରିବେ। ସେମିତିକି ଏଠି ମୁଁ 4 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିନେବେ। ରିକଭରି ଇନଫର୍ମେସନ୍, ଆପଣଙ୍କୁ ଇଏ କିଛି କୋଶ୍ଚିନ୍ ପଚାରିବ, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ତଳେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ପାସୱାର୍ଡ଼ ରିସେଟ୍ କରିନେଇପାରିବେ। ଏଇଠି ଅପସନ୍ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଏଇ ପାସୱାର୍ଡ଼ରେ ହିଁ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ଇନଷ୍ଟାଗ୍ରାମରୁ ବାହାରକୁ ପଳେଇ ଆସିବେ, ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ, ସେଥିରେ ଲକ୍ ଲାଗିଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଟିଂକୁ ଅନ୍ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ଏଠି ଇନଷ୍ଟାଗ୍ରାମ ଖୋଜି ନେବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଆପ୍ରେ ମଧ୍ୟ ଲକ୍ ଲଗାଇ ପାରିବେ। ଇନଷ୍ଟାଗ୍ରାମରେ ଲକ୍ ଲଗାଇବା ପାଇଁ ଏହି ସେଟିଂ ଅନ୍ କରିବେ। ଯଦି ଆପଣ ଚାହିଁବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆପ୍ରେ ସେଟିଂ ଅନ୍ କରିବେ। ଏତିକି କରିସାରିଲା ପରେ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟଲି ଓପନ୍ ହେଉନି, ଏଠି ପାସୱାର୍ଡ଼ ମାଗୁଛି। ଆଗରୁ ଡାଇରେକ୍ଟଲି ଓପନ୍ ହେଉଥିଲା। ପାସୱାର୍ଡ଼ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଥରେ ଓପନ୍ କରୁଛି, ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ, ଯାହାକି ଆପଣ ଏଠି ଦେଖିପାରିଲେ। ଯଦି ଆପଣ ଏଇ ଲକ୍ ହଟିବା ପାଇଁ ଚାହିଁବେ ଇନଷ୍ଟାଗ୍ରାମରୁ ବା ଯେଉଁ ଆପ୍ରେ ଲଗେଇଛନ୍ତି, ତାହେଲେ ସେଇ ସେମ୍ ସେଟିଂକୁ ଯାଇକି ସେଠୁ ସେଟିଂ ବନ୍ଦ କରିନେବେ, ତ ଲକ୍ ହଟିଯିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗେଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।